ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିବାନୀ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିନେବି, କାରଣ ସକାଳୁ ମୁଁ କିଛି କରିନି, ଏବେ ବି କିଛି କରିପାରୁନି ବ୍ଲଗ୍। ତ ୟାଙ୍କ ଦେହ ଟିକେ ଭଲ ନାହିଁ, ଇଏ ଟିକେ ଅସୁସ୍ଥ ଅଛନ୍ତି, ତ ମନ ଲାଗୁନି କିଛି କରିବା ପାଇଁ। ତଥାପି ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ମୋତେ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଟିକେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଆମର ସବୁ ଗାଧା ପାଧା, ପୂଜା, ଜଳଖିଆ ସବୁ ସରିଲାଣି। ତ ଏବେ ଭାତ ବସିବ, ଲଞ୍ଚ ପ୍ରିପାରେସନ୍ ହେବ। ଆଉ ମୋ ପୁଅକୁ ରେଡ଼ି କରିସାରିଲିଣି, ସେ ତାର ଖେଳୁଛି। ଏକୁଟିଆ ହେଇଗଲା ଯେହେତୁ ତା ଦିଦି ପଳେଇଲା, ତ ସେ ବହୁତ ଏକୁଟିଆ ହେଇଯାଇଛି। ସେ ଆପେ ଆପେ ତାର ଖେଳାଖେଳି କରୁଛି। ଭଗବାନଙ୍କ ଦୟାରୁ ସେ ସେମିତି ଖେଳୁ। ଏକୁଟିଆ ଆଉ କ'ଣ କରିବ ଛୁଆ। ତ ଭଲ ଲାଗୁନଥିଲା, ତ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଟିକେ ଭଲ ଲାଗିବ। ସେଠି ମୁଁ ଆମ ବାଡ଼ିରେ ଠିଆ ହେଇକିନା ଆପଣଙ୍କ ସହିତ ଟିକେ କଥା ହେଉନି। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସମସ୍ତଙ୍କୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ଆଜିକାଲିକା ଡେଟ୍ରେ ଦେହ ପା ତ ସମସ୍ତଙ୍କର ହେଉଛି। ତ ମୁଁ ଚାହୁଁଛି ଇଏରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନିଜ ନିଜ ଫ୍ୟାମିଲି ପାଖରେ ରୁହନ୍ତୁ। ତ ହଉ, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ଜାଗରର ବ୍ଲଗ୍ ଆଜି 4ଟା ବେଳ ସୁଦ୍ଧା ମୁଁ ଅପଲୋଡ଼ କରିଦେବି, କାରଣ ଏଡ଼ିଟିଂ କରିନି। ୟାଙ୍କ ଦେହ ଯେହେତୁ ଖରାପ ଅଛି, ତ ମୁଁ କିଛି କରିପାରିନି ବେଶୀ। ତ ଆଜି 4ଟା ବେଳ ସୁଦ୍ଧା ମୁଁ ସେ ବ୍ଲଗ୍କୁ ଛାଡ଼ିଦେବି। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣ ଭଲ ଢେର ସାରା ଭଲ ପାଇବା ଦେବେ, ଆଉ ମୋ ମନ ବି ଖୁସି ଲାଗିବ ଆପଣମାନଙ୍କୁ ଭଲ ପାଇବା ଦେଖି। ତ ହଉ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାରର ଭିଡ଼ିଓ, କାରଣ ୟାଙ୍କ ଦେହ ଯେହେତୁ ଭଲ ନଥିଲା, ତ ଆମେ ଟିକେ ମେଡ଼ିକାଲ ଯାଇଥିଲୁ। ତ ତାପରେ ଆସିକି ମନ ଭଲ ନଥିଲା, ତ କିଛି ଆଉ ଭିଡ଼ିଓ କରିନୁ। ଏଟାକୁ ବି ଏଡ଼ିଟିଂ କରିନଥିଲି। ଆଜି ମୁଁ ଏଡ଼ିଟିଂ କରିକି ଆକୁ ଛାଡ଼ୁଛି। କହିଲେ କିଛି ତ ଛାଡ଼ିନି, ଯାହା ଅଛି ଡ୍ରାଫ୍ଟରେ ତାକୁ ଛାଡ଼ିଦେବି ବୋଲେ ଏଇଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ଦିନସାରା ମୁଁ କିଛି ବି ଆଜି ବ୍ଲଗ୍ କରିନି। ମୋ ହଜବେଣ୍ଡଙ୍କ ଦେହ ଖରାପ, ତ ଟିକେ ତାଙ୍କର ଯତ୍ନ ନେବାକୁ ପଡ଼ୁଛି। ତ ପୁଅ ବି ଅଛି, ତାର ଯତ୍ନ ନେବାକୁ ପଡ଼ୁଛି। ତ ମୁଁ ଟିକେ ରେଗୁଲାର ଏବେ ବ୍ଲଗ୍ କରିପାରିନି। ତ ଆଗକୁ କରିବି ଟିକେ ସେଟଲ୍ ହେଇଗଲେ, କାରଣ ସମସ୍ତେ ଥିଲେ ଯେହେତୁ ଟିକେ କାମ ପ୍ରେସର୍ ଏତେ ନଥିଲା। ତ ଏବେ ଟିକେ ସବୁ କାମ ନିଜେ ହ୍ୟାଣ୍ଡେଲ୍ କଲାବେଳକୁ ବ୍ଲଗିଂ ମୁଁ କରିପାରୁନି ବହୁତ। ତ ଛାଡ଼ିବି ଦିନେ 2 ଦିନ ଏମିତିରେ ବ୍ଲଗ୍, 2 ଦିନ ବ୍ଲଗ୍କୁ ଗୋଟେ ଥିରେ ମୁଁ ଛାଡ଼ିବି। ତ ଆଜି ମୁଁ, ଆପଣମାନେ ଦେଖିସାରିଥିବେ ସେତେବେଳକୁ, ତ ଶିବରାତ୍ରିର ବ୍ଲଗ୍ ଏଡ଼ିଟିଂ କରିକି ଏବେ ଏଇ 5ଟା ବେଳେ ହିଁ ଛାଡ଼ିଛି ମୁଁ। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମୋ ଜୀବନର ସବୁ, ମୋ ଲାଇଫ୍ରେ କ'ଣ ସବୁ ଚାଲିଛି, କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଆପଣଙ୍କ ସପୋର୍ଟ ଦରକାର। ଆଉ ଫ୍ୟାମିଲି ସପୋର୍ଟ ତ ଅଛି ସଦାବେଳେ ପାଇଁ ମୋ ପଛରେ। ସେମାନେ ମୋତେ ବହୁତ ଏନକରେଜ୍ କରୁଛନ୍ତି କରିବା ପାଇଁ, ତ ସେଥିପାଇଁ ତ ଆଜି ମୁଁ ଏଇଠି ଅଛି। ତ ସେମିତି ଆପଣମାନଙ୍କର ବି ସପୋର୍ଟ ଥିଲେ ମୁଁ ଆହୁରି ବି ଆଗକୁ ବଢ଼ିବି। ତ ଆପଣମାନେ ହିଁ ଥିବେ ହିଁ ମୋ ସାଥିରେ ମୁଁ ଆଗକୁ ବଢ଼ିଲେ। ତ ସେମିତି କିଛି ଚାଲିଛି। ତ କାଲି ଥିଲା ଶିବରାତ୍ରି, ତ ଆଜି ହେଉଛି ବୁଧବାର। ତ କେମିତି କ'ଣ ଦିନଟା କଟୁଛି କିଛି ଜାଣି ହେଉନି ଏବେ। କେମିତି ସକାଳ ହେଉଛି, ରାତି ହେଉଛି, କିଛି ଜଣାପଡ଼ୁନି। ଏତେ ସବୁ କାମ କରିବାକୁ ପଡ଼ୁଛି ଏକୁଟିଆ। ତ ପୁଅ ଛୋଟ ଯେହେତୁ, ତାକୁ ଖୁଆ ପିଆ ସବୁ ଯତ୍ନ ନେଲା ବେଳକୁ ତ ହେଇପାରୁନି। ସବୁ ଜିନିଷ ଯେମିତି ମୁଁ ଭାବୁଛି ସେମିତି କିଛି ହେଇପାରୁନି। ତ ଏହାପରେ ମୁଁ ଭାବିଛି ବହୁତ ବହୁତ ମେକଅପ୍ ଭିଡ଼ିଓ, ରିମେଡ଼ିଜ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି, ସେୟାର କରିବି। ତ ଆପଣ ଷ୍ଟେ ଟ୍ୟୁନ୍, ମୋ ସହିତ ସବୁବେଳେ ରୁହନ୍ତୁ। ଆଉ ମୋଠୁ ମୁଁ ମୋ ଲାଇଫ୍ର କିଛି ଇଏ ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ 10 ମିନିଟ୍ର ବ୍ଲଗ୍ରେ ତ ମୁଁ ସବୁକିଛି ଦେଖାଇ ପାରିବିନି। ଯେତିକି ବି ଦେଖାଉଛି, ବହୁତ ଭଲ ଦେଖାଉଛି। ମୁଁ ଆଶା କରୁଛି ମୁଁ ଭଲ ଦେଖାଉଥିବି ବୋଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଲାଇଫଷ୍ଟାଇଲ୍କୁ। ତ ଲାଇଫଷ୍ଟାଇଲ୍, ମୁଁ ତ ଏମିତି କିଛି ଷ୍ଟାର୍ ନୁହେଁ ଯେ ମୋ ଲାଇଫଷ୍ଟାଇଲ୍ ରହିଛି। ଯେତିକି ବି ହଉ, ଆମେ ଯେମିତି ଆମ ଲାଇଫ୍କୁ ଚଳିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆମ ଲାଇଫଷ୍ଟାଇଲ୍। ଆମେ ସେତିକି ଫ୍ରିରେ ଚଳିପାରିଲେ ସେଇଟା ହେଉଛି ଆମ ଲାଇଫଷ୍ଟାଇଲ୍। ତ ଭାବୁଛି ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ଭଲ ଲାଗୁଥିବ। ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ବି ମୋ ପାଇଁ ନିହାତି ଜରୁରୀ। ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ଭିଡ଼ିଓ, ତ ମୁଁ ଟିକେ ଏନକରେଜ୍ ହେଇଯିବି। ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏତେ ବାଟକୁ ଆଣିବା ପର୍ଯ୍ୟନ୍ତ। ତ ଏମିତି ମୋ ସାଥିରେ ଥାଆନ୍ତୁ। ତ ଆଜି ରାତିରେ କ'ଣ କରିବି, ଡିନର୍ ପ୍ରିପାରେସନ୍ ଆପଣମାନଙ୍କୁ ଦେଖି ବହୁତ ସିମ୍ପଲ୍ ରଖିବି, କାରଣ ହଜବେଣ୍ଡଙ୍କ ଦେହ ଯେହେତୁ ଭଲ ନାହିଁ, ତ ବହୁତ ସିମ୍ପଲ୍ ରଖିବି। ରୁଟି ତ ହେବ, ତା ସବୁ କିଛି ଭଜା ମୁଁ କରିବି। ତ ଆପଣଙ୍କୁ ପାରିଲେ ମୁଁ ଦେଖେଇବି ଆଉ।
କରିଦିଅ ଟିକେ। କରିବୁନି?
ମୋତେ ଫ୍ଲାଇଂ କିସ୍ଟେ ଦେଇଦେଲୁ ବାପା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଠି ଆସିଗଲି ରୁଟି ବନେଇବା ପାଇଁ। ତ ଏଠି ମୁଁ ସବୁ ରୁଟି ବନେଇ ନେଉଛି, ତାପରେ ଆଳୁକୁ କାଟି ନେଇଛି। ତ ଏବେ ହଜବେଣ୍ଡ କହିଲେ ଟିକେ ଆଳୁ ଭଜା ଖାଇବେ, ତ ବେଶୀ ରାଗ ନ କରିକି, ଲଙ୍କା ନ ପକେଇକି ମୁଁ ଟିକେ ତାଙ୍କ ପାଇଁ ଆଳୁ ଭଜା ବି ବନେଇ ନେବି। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଯାଇଛି, ଆଳୁ ଭଜା ବନାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସିମ୍ପଲ୍ ଆଳୁ ଭଜା ରେସିପିଟା ଟିକେ ସେୟାର କରିନେବି। ଏଠି ତେଲ ମୁଁ ପକାଇ ନେଇଛି। ତ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ସୋରିଷ, ଟିକେ କଞ୍ଚା ଲଙ୍କା ଆଉ ପିଆଜକୁ ଫ୍ରାଏ କରିନେଉଛି। ତ ସେ ତାପରେ ଏଠି ଭାଜି ହେଇସାରିଲା ପରେ ଏଠି ମୁଁ ଆଳୁକୁ ସରୁ ସରୁ କାଟିକିନା ରଖିଥିଲି, ତ ତାକୁ ଏଠି ପକାଇ ନେଉଛି। ତ ତା ଦେହରେ ଟିକେ ଜଷ୍ଟ ଅଳ୍ପ ହଳଦୀ ଆଉ ଲୁଣ ପକାଇକି ତାକୁ ଫ୍ରାଏ କରିନେବା, ତାକୁ ଘୋଡ଼େଇ ଦେବା। ତ ତାପରେ ଆମ ଆଳୁ ଭଜା ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ତ ମୁଁ ଆସିକି ଟିକେ ବସି ପଡ଼ିଛି। ଯାହା ଯାହା କଲି ତ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ବହୁତ ଗରମ ହେଉଛି, ତ ମୋତେ ରୁଟି ଖାଇବାକୁ ଇଚ୍ଛା ହେଲାନି। ତ ମୁଁ ଏଠି ସଜ ପଖାଳ, ଆଳୁ ଭଜା ଆଉ ମାଛ ଭଜା, ମସଲା ମାଛ ଭଜା ନେଇ ଆସିଛି। ତ ଆସନ୍ତୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଯାଇଥିଲା, ତ ଏବେ ଆମେ ଶୋଇବା ପାଇଁ ଆସିଥିଲୁ। ତ ଏଠି ଦେଖନ୍ତୁ ମୋ ପୁଅ ମୋ ସହିତ କେମିତି ଖେଳୁଛି, କେତେ ନଖରା ସେ କରୁଛି, ତ ଟିକେ ଦେଖି ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ତ ଆଉ କିଛି ବଢ଼େଇ ପାରୁନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ମୋ ପୁଅ ପାଇଁ।